साइकिलिंग बहुत अच्छा एक्टिविटी है, एक आपकी बॉडी को अच्छा लगता है बहुत। मतलब कोई ज़रूरत नहीं है ऐसे मतलब जिम विम जाने की। आप अपने जैसे शरीर पे इन्वेस्टमेंट कर रहे हो और खुद को फिट रख रहे हो, वही है साइकिलिंग।
ଇଏ ହେଲେ ଶ୍ରେୟା କୋହଲି। ଆଜି ୱାର୍ଲଡ ସାଇକ୍ଲିଂ ଡେରେ ଚାଲନ୍ତୁ ଜାଣିବା ରାଉରକେଲାର କୋହଲି ଫ୍ୟାମିଲିଙ୍କ ଇନ୍ସପାୟାରିଂ କାହାଣୀ। କାହାଣୀ ଷ୍ଟାର୍ଟ ହୁଏ ମା ଶ୍ରେୟା କୋହଲିଙ୍କ ପାଖରୁ। ଆଜି ବି ଆଥଲେଟିକ୍ସ, ସୁଇମିଂ ଆଉ ବକ୍ସିଂରେ ସେ ଆକ୍ଟିଭ ଆଉ ତାଙ୍କ ନାଁରେ ଅଛି 100ରୁ ଅଧିକ ମେଡାଲ୍ସ। କିନ୍ତୁ ତାଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ ୟାଠୁ ବି ବଡ଼, ନିଜ ପିଲାମାନଙ୍କୁ ଚାମ୍ପିୟନ କରି ଗଢ଼ିବା। ପୁଅ ଅନୁଷ କୋହଲି ଆଜି ଓଡ଼ିଶାର ପ୍ରମିଜିଂ ସାଇକ୍ଲିଷ୍ଟ ଭାବେ ପରିଚିତ। ସେ ଅନେକ ଷ୍ଟେଟ୍ ଆଉ ନ୍ୟାସନାଲ ଲେଭେଲ ସାଇକ୍ଲିଂ ଇଭେଣ୍ଟରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରି ରେକଗ୍ନିସନ ହାସଲ କରିଛନ୍ତି। ତାଙ୍କ ପାଇଁ ସାଇକ୍ଲିଂ କେବଳ ସ୍ପୋର୍ଟସ୍ ନୁହେଁ, ଏହା ଗୋଟେ ଲାଇଫଷ୍ଟାଇଲ୍। ଏହା ଫିଟନେସ୍, ଫ୍ରିଡମ୍ ଆଉ ମେଣ୍ଟାଲ ଷ୍ଟ୍ରେନ୍ଥର ଫର୍ମୁଲା। ଆଉ ଝିଅ ଅନାୟା କୋହଲି, ସେ ଜିତି ସାରିଛନ୍ତି 38ଟି ମେଡାଲ୍ସ। ଇଣ୍ଡିଆ ସହ ଦୁବାଇ ପରି ଇଣ୍ଟରନ୍ୟାସନାଲ କମ୍ପିଟିସନରେ ବି ନିଜର ପ୍ରତିଭା ଦେଖାଇଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏହି ସକ୍ସେସ୍ କୌଣସି ଏକ୍ସପେନ୍ସିଭ୍ ଏକାଡେମୀରୁ ଆସିନି। ଏହା ଆରମ୍ଭ ହେଇଥିଲା ତାଙ୍କ ମାଙ୍କ ପାଖରୁ, ତାଙ୍କ ମାଙ୍କ ଏନକରେଜମେଣ୍ଟରୁ। ଶ୍ରେୟା ସବୁବେଳେ ପିଲାମାନଙ୍କୁ ସପୋର୍ଟ କରିଛନ୍ତି। ପ୍ରତ୍ୟେକ ଚାମ୍ପିୟନ ପଛରେ କୋଚ୍ ଥାନ୍ତି, କିନ୍ତୁ ଅନେକ ସମୟରେ ପିଲାଙ୍କ ସବୁଠୁ ବଡ଼ ସପୋର୍ଟ ସିଷ୍ଟମ ହେଇଥାନ୍ତି ତାଙ୍କ ପେରେଣ୍ଟସ୍।
पर आप अपने बच्चों की हेल्थ को देखते हुए घर से बाहर निकालो, हर गर्मी सर्दी का सामना करवाओ और जिस खेल में रुचि रखते हैं उसमें माँ को सहारा देना चाहिए। इसीलिए शायद मैं अपने बच्चों को सहारा दी ताकि मेरे बच्चे आगे निकले और मेरे बच्चे इस मुकाम पे नेशनल पहुंचे।
ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।